2024ରେ ବଡ଼ ଲଢ଼େଇ ଦେଖିବ କି ଭୁବନେଶ୍ୱର? ମୁହାଁମୁହିଁ ହେବେ କି ଅପରାଜିତା-ଶ୍ରୀମୟୀ? ମହିଳା ପ୍ରାର୍ଥୀଙ୍କୁ ମୈଦାନକୁ ଓହ୍ଲାଇବ କି ବିଜେଡି? ନିର୍ବାଚନ ତାରିଖ ଘୋଷଣା ହେବା ବହୁ ଆଗରୁ, ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଶାସକ ଦଳର ସମର୍ଥକ ଓ କର୍ମୀ ଦେଉଥିବା ନାରା ଏକ ରୋଚକ ସ୍ଥିତି ସୃଷ୍ଟି କରିଛି। ଉତ୍ତର ଭୁବନେଶ୍ୱର ଅଞ୍ଚଳରେ ଦଳର ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଥିଲା। ଏଥିରେ ଯୋଗ ଦେଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନେତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ଲୋଗାନ ଦିଆଯାଉଥିଲା, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କୁ ସ୍ୱାଗତମ। ତେବେ 2024 ନିର୍ବାଚନ ଢେର ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ହେଉଥିବା ନାରାବାଜି ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ହେଉଥିବା ଚର୍ଚ୍ଚା ଯଦିଓ ନୂଆ ନୁହେଁ, ତଥାପି ସାଧାରଣ କାର୍ଯ୍ୟକ୍ରମରେ ଏଭଳି ଖୋଲାଖୋଲି କେବେ ଚର୍ଚ୍ଚା ହେଉନଥିଲା। ବଲାଙ୍ଗୀରରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିବା ଶ୍ରୀମୟୀଙ୍କ ରାଜନୀତି ଏହାରି ଭିତରେ ବେଶ୍ ପରିପକ୍ୱ ହୋଇଛି ବୋଲି କୁହାଯାଏ। ଏବେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଅଛନ୍ତି। ନବୀନ ଓଡ଼ିଶା ଟିମ୍ର ପର୍ଯ୍ୟବେକ୍ଷକ ଅଛନ୍ତି। କୋଠାବାଡ଼ି ନିର୍ମାଣ ନିଗମର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଏହା ପୂର୍ବରୁ ଓଟିଡିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଭୁବନେଶ୍ୱର ଏକାମ୍ର ଉତ୍ତର ଏବଂ ମଧ୍ୟ ବିଧାୟକଙ୍କ ସହ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି। ତେବେ ଶ୍ରୀମୟୀଙ୍କୁ ନେଇ ହେଉଥିବା ଚର୍ଚ୍ଚା ଭିତରେ ଏହି ପ୍ରସଙ୍ଗରେ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ କହିଥିଲେ, ଯିଏ ଆସୁଛନ୍ତି ଆସନ୍ତୁ ଦେଖିବା। ପୂର୍ବରୁ ଭଦ୍ରକ ଜିଲ୍ଲା ଧାମନଗର ଏବଂ ବାଲେଶ୍ୱର ଜିଲ୍ଲା ବସ୍ତାରେ ବିଜେଡି ନେତା ବିଧାୟକଙ୍କ ନାଁ ଘୋଷଣା କରିବାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ଏବେ ଭୁବନେଶ୍ୱରରେ କର୍ମୀଙ୍କ ନାରାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।